ଓଡ଼ିଶାରେ ରାହୁଲ ଗାନ୍ଧୀ। ଆଜି ସୁନ୍ଦରଗଡ଼ରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଉଦିତନଗର ଏସ୍ପି ଅଫିସ ନିକଟରୁ ପୁଣି ଆରମ୍ଭ ହେବ ରାହୁଲଙ୍କ ଅଭିଯାନ। ପାନପୋଷ ଜନସଭାକୁ କରିବେ ସମ୍ବୋଧନ। ମଧୁବାବୁ ପେନ୍ସନ ଯୋଜନାରେ 4 ଲକ୍ଷ ଅତିରିକ୍ତ ହିତାଧିକାରୀ। 36,75,000 ପହଞ୍ଚିଲା ହିତାଧିକାରୀ ସଂଖ୍ୟା। ମାସକୁ 190 କୋଟିରୁ ଅଧିକ ଟଙ୍କାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପୱାରଙ୍କୁ ନିର୍ବାଚନ କମିଶନଙ୍କ ବଡ଼ ଝଟକା। କହିଲେ ଅଜିତ ଗୋଷ୍ଠୀ ଅସଲି ଏନ୍ସିପି। ସବୁ ପ୍ରମାଣର ତର୍ଜମା ପରେ କମିଶନଙ୍କ ନିଷ୍ପତ୍ତି। ଦଳୀୟ ନାମ ଓ ଘଣ୍ଟା ଚିହ୍ନ ବ୍ୟବହାର କରିପାରିବେ ଅଜିତ ପୱାର। ଛତୁ ଦେଖାଉଛି ବଞ୍ଚିବାର ରାହା। ଗଞ୍ଜାମ ଚିକିଟି ବ୍ଲକ ରାଧାମୋହନପୁର ଗାଁକୁ ନେଇ ଚର୍ଚ୍ଚା। 60ରୁ ଅଧିକ ପରିବାର ଛତୁ ଚାଷ କରି କରୁଛନ୍ତି ଜୀବିକା ନିର୍ବାହ। ମିଳିଛି ମସରୁମ ଭିଲେଜ ଅଫ୍ ଇଣ୍ଡିଆର ମାନ୍ୟତା। ଏବଂ ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ସେମିରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟ୍ ହରାଇଲା ଡିଫେଣ୍ଡିଂ ଚାମ୍ପିୟନ। ମ୍ୟାଚ୍ର ହିରୋ ସାଜିଲେ ଉଦୟ ସାହାରନ ଏବଂ ସଚିନ ଧସ। 11 ତାରିଖ ସୁପର ସଣ୍ଡେରେ ହେବ ଗ୍ରାଣ୍ଡ ଫିନାଲେ।